ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my YouTube channel SBS Vlog। ତ ଭାଇ, ପରୀକ୍ଷା ପାଇଁ ବହୁତ ଟେନସନ୍। ପଢ଼ାପଢ଼ି ବର୍ତ୍ତମାନ ଖରାରେ ବସିକି ଚାଲିଛି। ତା ସହିତ ଭୋକ ଲାଗୁଥିଲା, ମିକ୍ସର ଖିଆଯାଉଛି। କାହ୍ନା ସେଠି ତାଙ୍କର ଖରା ସେକୁଛନ୍ତି।
ନା, ଖରା ସେକୁଛି ନୁହେଁ।
ଖରା ଖାଉଛି।
ଖରା ଖାଉଛି, ଖାଉନି, ଖରାରେ ବସିଛି ଖାଲି।
ଖରାରେ ବଇଛି ଭାଇ। ଯୋଉ ଶୀତ ହେଉଛି 2 ଦିନ ହେଲା, କୁହନି, ଜବରଦସ୍ତ ଶୀତ ଭାଇ।
10 ଡିଗ୍ରୀ।
ତାପରେ ଆମ ଉପରେ କ'ଣ କହିଲ, ବୋଝ ଉପରେ ନଳିତା ବିଡ଼ା। ଏକ ତ ଇଣ୍ଟରନାଲ ଏକ୍ଜାମ୍ ଥିଲା କାଲି, ସବୁ ପୁଣି ସେମିଷ୍ଟାର ମାନେ ନୋଟିସ୍ ପଠେଇ ଦେଇଛନ୍ତି 28 ତାରିଖ ସେମିଷ୍ଟାର। କ'ଣ କରିବା ଭାଇ? କ'ଣ ସିଚୁଏସନ୍ କହ ଟିକେ। ଏ ସିଚୁଏସନ୍ଟା କେମିତି ଲାଗୁଛି ତତେ? ମାନେ ଏକ୍ଜାମ୍ ଗୋଟେ ସରିନଥିବ, ଆଉ ଗୋଟେ ଏକ୍ଜାମ୍ ଷ୍ଟାର୍ଟ ହେବ।
मैं कुछ नहीं बोलूंगा, विवाद हो जाएगा।
ବିବାଦ ହୁଏ। ତୁ ଏମିତି ଜାକି ବାକି ବସିଲେ। ପାଗଟା ଆଜି ଦେଖ ବଢ଼ିଆ ହେଇଛି। ଏଇ ପାଗରେ ଭାଇ ସକାଳୁ ସକାଳୁ ଗାଧେଇ ପଇଲି, ଦେହ ହାତଟା ଖାଲି ଥଣ୍ଡା ଥଣ୍ଡା ଲାଗୁଛି ମୋତେ। ତା ସହିତ ମିକ୍ସଚର୍ ଅଛି, ମିକ୍ସଚର୍ ଖାଇଦେବା, ଆଉ କିଛି ଉପାୟ ନାହିଁ। ଖାଇବା ପାଇଁ ତ କିଛି ନାହିଁ। ଆଜିର ପ୍ଲାନ୍ କ'ଣ? ଆଜିର ପ୍ଲାନ୍ କ'ଣ?
କୁଆଡ଼େ?
ତୋର ତ ଯିବାର ନାହିଁ।
ମୋର ଯିବାର ନାହିଁ, ରୁମ୍ ଅଛି, ପଢ଼ିବାର ନାହିଁ।
ରୁମ୍ରେ ବସି ପଢ଼ିବାର ଅଛି। 9 ତାରିଖ ହେଉଛି ଆମର ଏକ୍ଜାମ୍। କେତେବେଳେ ଅଛି ଏକ୍ଜାମ୍? 2ଟା ବେଳେ?
2ଟା, 8ଟା।
2ଟାରେ ହେବ, ନହେଲେ ସକାଳ 8ଟା।
କହିନା।
12ଟା କହି ମାନେ ମେନସନ୍ ଦେଇଛନ୍ତି। ବାକି ଆମର ପୁଣି ସେମିଷ୍ଟାର ପିଲାଙ୍କର ଚାଲିଛି ନା, ଗ୍ରାଜୁଏସନ୍ ପିଲାଙ୍କର, ସେଥିପାଇଁ ମେ ବି ଏପଟ ସେପଟ ହେଇପାରେ। ଆଉ ହଉ ଚାଲ, ଆମେ ପଢ଼ାପଢ଼ି କରୁ। ସକାଳୁ କାହ୍ନା ତାଙ୍କର ଛତୁଆ ଖାଇକି ପେଟେ ବାଡ଼େଇ ଦେଇଛନ୍ତି। ଆମର ପର୍ଯ୍ୟନ୍ତ ଖିଆ ହେଇନଥିଲା, ସେଥିପାଇଁ ମିକ୍ସର ଖିଆ ହେଉଛି। ଗାଧେଇରୁ ଯାଉନୁ, ଗାଧେଇବୁ।
ଟାଇମ୍ ହେଇନି।
ଗୋଟେ ବାଜିଲାଣି, ଆସି ଗାଧେଇ ଟାଇମ୍ ହେଇନି।
ହଉ ହଉ, ଟିକେ ବଡିଟା ଗରମ ହଉ।
ଓ, ଦେଶୀ ଚିକେନ ଖାଇଦେଲୁ ତ, ସେଇଥିପାଇଁ ବଡିଟା ଟିକେ ହିଟ୍ ହେଇଯାଇଛି ଆଉ।
ଏଇଟା ଆମର ବହୁତ।
ତୁ ଗୋଟେ କାମ କରୁନୁ, ଡାଇରେକ୍ଟ ଏଇଠି ଗୋଟେ ଜବ ଗାଛ ଲଗେଇ ଦେଇକି ସୂର୍ଯ୍ୟ କିରଣଟାକୁ ନବୁ।
ବାପରେ, ଟାଙ୍କି ପକେଇଦେବା ହବ, ପାଣିଟା ଗରମ।
ନାଇଁ ନା, ପାଣି ଗରମ ଅଛି।
ଗରମ ଅଛି, ଏବେ ଲୋଡ ହେଇଛି।
ଏଇନା ଲୋଡ ଅଛି, ପାଣି ଗରମ ଅଛି।
ହାତ ଧୋଇଲି, ଜଣା ପଡ଼ିଲା।
ହାତଟା ଧୋଇଲେ ମୁଁ ବଡିଟା ଧୋଇବି ଆଉ। ଏଇ ପବନଟା ଆହୁରି କାଲିଠୁ ତ ଆହୁରି ବଢ଼ିଆ ଶୀତ ହବ। ଆଜି ପଳେଇଥିଲା 10।
କଣ?
ରାତିରେ?
ରାତିରେ 10 ଡିଗ୍ରୀ।
10 ଡିଗ୍ରୀ। 5ଟାରେ ମୁଁ ଉଠିଲି, 9 ଡିଗ୍ରୀ ଥିଲା।
ମୁଁ ବି ସେଇ 4ଟା କେତେବେଳେ ଉଠିଥିଲି, ମୁଁ ସେଇ ଆଉ ଦେଖି ଲକ୍ଷ୍ୟ କରିନି।
ଏ 9 10, 9 10 ଆଉ।
କଟକ ଭୁବନେଶ୍ୱର ତ ନାହିଁ ଶୀତ କହିବାକୁ ଗଲେ।
ନାଇଁ, ହଉଛି ସେ।
ଏତେ ଶୀତ ନାହିଁ।
ହଁ।
କଟକ ଯୋଉଟା ନଦୀ।
ତଥାପି 16 17 ଏମିତି ହଉଛି ଆଉ।
ସେଇ 15 16।
ତାଙ୍କର ବି 14 ହଉଛି ରାତିରେ ତାଙ୍କର 14।
ରାତିରେ ସେଇଟା ଆମର ଯୋଉଟା 9 ଆଉଛି, ତାଙ୍କର ସେତେବେଳେ 14 ଆଉଛି।
କେଉଁଝର ଜାଣିନି, ଦେଖୁ ସେଇ 8 9 8 9 8 9 ଏଇଭଳିଆ କେଉଁଝର।
ହଁ, ଏପଟେ କେଉଁଝର, ଏପଟେ ଆମର ଏପଟେ ରାଉରକେଲା।
ପାହାଡ଼ ଏରିଆ ନା, ପାହାଡ଼ ଗଛ ପତ୍ର ଅଛି।
ଆଜି ତ କଟକଟା ଶୀତ ହୁଏନି ଏସବୁ ଗାଡ଼ି ମଟର।
କଟକ ତ ଯେତିକି ଗାଡ଼ି, ତୁ ମୁଁ କହିନି, ଯଦି କଟକରେ ଯିଏ ଡ୍ରାଇଭିଂ ଶିଖିଗଲା ଚଲେଇବା, ସେ ଦୁନିଆରେ ସବୁଠି ଚଲେଇଦବ ଗାଡ଼ି।
ନା, ଗୋଟେ ଗାଡ଼ି କିଣ।
କୋଉ ଗାଡ଼ି?
କିଣ ଗୋଟେ।
ଗୋଟେ।
ଗୋଟେ ଅଟୋଟେ କିଣିଦେଲେ ହବ। ଆମେ ତିନି ବସିବା, ଆଉ ଦି ତିନିଟା ବସିବା।
ପାର୍ଥ ଚଲେଇବ ଖାଲି ଏପଟେ ସେପଟେ ଏପଟେ।
ପାର୍ଥ ବସିଲେ ପ୍ରେମ ଅଟୋ ବସି କାଟିବ।
ନା। ଖାଲି ରବର ଗଳିରୁ ଏବିସି କଲେଜ, ଏବିସି କଲେଜ ରବର ଗଳି।
ତାକୁ ଅଟୋ, ସେଇ ଅଟୋ କାଟିଦବ।
ଫ୍ରିରେ ନେଇଯିବ ସମୟ ପଡ଼ିଲେ।
ନା, ପାର୍ଥ ଖାଲି ସେ ଝିଅଙ୍କୁ ଫ୍ରି ନେବ।
ହଁ ବା, କହୁଛି। ସମୟ ପଡ଼ିଲେ ସମୟ ପଡ଼ିଲେ ଫ୍ରିରେ ନେଇଯିବ ସେ।
ଆମ ଗୁଡାକୁ 40 ଟଙ୍କା ଚାର୍ଜ କରିବ।
ନାଇଁ, ପରେ ଦବ ଆଉ। ପାର୍ଥ ବାବୁ କଣ ନାହିଁ ତ, ପରେ ଦବ, ଇଚ୍ଛାରେ ଦବ, ନହେଲେ ନାହିଁ। ଆମେ ବସିକି ଏଇଟା ମୋର ବଡ଼ କଥା।
It's my pleasure.
ସତ କଥା, ତମେ ବସିକି ଏଇଟା ମୋର ବଡ଼ କଥା। ଆଉ ତମ ଇଚ୍ଛା ହେଲେ ଆସ, ନହେଲେ ନାହିଁ।
ଏଇ ଘରଟା ନା?
ପୁରା କିସ୍ ଆଉ କିସ୍ ଦେଖିନ ଯୋଉଟେ ଆପାର୍ଟମେଣ୍ଟ ଉପରୁ।
ମାନେ କେତେ ବଡ଼ ପୁରା ଘରଟା, ସେ ଉଠେଇ ଦେଇକିନି ଉପରେ ଗୋଟେ ରୁମ୍।
ସିଏ ପୁରା, ହଁ, ସିଏ ପୁରା ଯୋଉ ହାଇଦ୍ରାବାଦର ଯୋଉ ମନ୍ଦିର ଭଳିଆ ଦେଖାଯାଉଛି।
ସାଇ ମନ୍ଦିର, ହାଇଦ୍ରାବାଦର ମନ୍ଦିର।
ସେ ସବୁଠୁ ଭଲ।
କଣ ବା ତ ବ୍ୟାକଗ୍ରାଉଣ୍ଡ ଲଗେଇଦେବି ନା କଣ, ମଥାରେ ଦେଇ ପାଟ ଓଢ଼ଣୀ।
ହଁ, ଯୋଉ କହିଲାନି କି ନିଜେ ନିଜେ ପଢିବୁ ବୁଝିବୁ ଯେତିକି।
ଆଉ ଡିସ୍କସନ୍, ଗ୍ରୁପ୍ ଡିସ୍କସନ୍ କରିଦେବୁ।
ଗ୍ରୁପ ଡିସ୍କସନ ବେଷ୍ଟ ସବୁଠୁ।
ଗ୍ରୁପ୍ ଡିସ୍କସନ୍ ପୁଣି ସମସ୍ତେ ପଢିଥିବା ଦରକାର ନା। ଆଉ ତୁ ଯଦି ଏମାନଙ୍କୁ ନେଇକି ରଖିବୁ।
ଆଉ ଦି ଜଣ ଆଗରେ ଅନେଇଥିବ, କିଛି ହବନି।
ତ ମୁଁ କହିଲି ବା, ଆମେ ଏଠି ଘରେ ରୁମ୍ରେ ପଢି ଯାଉଛେ, ଆମେ ଅଭିନବ, ତମେ, ମୁଁ, ଏ ଯୋଉ ଅସି ପାଖରେ ଠିଆ ହୁଏ, ଆମେ କେତେ ସମୟ ଗଲେ ଡିସ୍କସନ୍ 10-15 ମିନିଟ୍।
ସେଇ ଡିସ୍କସନ୍ ଯାହା କରିଥିବୁ ସେଇଠି ମନେ ରହିଯାଇଥିବ।
ମନେ ପଡିବ ବା।
ସେଇଠି ମନେ ମୁଁ ସେତିକି ହିଁ ଲେଖେ।
ଆଉ ଗୋଟେ କଥା ହେଲା କି ମାନେ ଯଦି ସାଙ୍ଗଟା ଏକ୍ଜାମ ପୂର୍ବରୁ ଯାହା ଦି ପଦ କହିଥିବ, ସେତିକି ମନେ ରହିବ।
ସେ ଲାଇନ ମନେ
ସେ ଲାଇନ୍ ମନେ ରହିଥିବ।
ସେଇଥିପାଇଁ ଡିସ୍କସନ୍ଟା ପଢି ତ ସମସ୍ତେ ଯାଇଥିବୁ ନା, ଡିସ୍କସନ୍
ଆଉ ସେ ଯୋଉ ୱେରେ କନେକ୍ଟ କରିକି କହିଥିବ, ତ ତୁ ନିହାତି ବୁଝିବା ଦରକାର, ବୁଝିବୁ।
ବୁଝିବାକୁ ବାଧ୍ୟ।
ଆରେ ଦେଖ, ମନେକର ମୋଠୁ ତୁ ଅଧିକ ବୁଝିପାରୁଛୁ, ଆଉ ତୁ ବୁଝେଇଲୁ ମାନେ ରହିଲା, ତାପରେ ମୁଁ ମୋଠୁ ଅସି ଟିକେ ମୁଁ ଅସି ବୁଝେଇବି ଏମିତି।
ଚେନ୍ ସିଷ୍ଟମ ଆଉ।
ଏମିତି ମୋ ସାଙ୍ଗ ହେରିକା ପଢ଼ୁଛନ୍ତି, ସେ ବର୍ଷାକ ପଢ଼ିଲେନି, ଏକ୍ଜାମ୍ ପୂର୍ବଠୁ ତାଙ୍କ ଡିସ୍କସନ୍ ଚାଲିଲା। ରାତି ଖାଇବା ପିଇବା 9ଟାରେ ଖାଇଦେବେ, 10ଟାରେ ବସିବେ ଭୋର 4ଟା ଯାଏଁ, ଏକାଥରେ ସେ ହୋଲ୍ ସିଲାବସ୍।
ଆମେ ବି ସେଇଭଳିଆ କରୁ, ଆମେ ଗ୍ରାଜୁଏସନ୍ ଟାଇମ୍ରେ ସେଇଭଳିଆ କରୁ, ମାନେ ଫାର୍ଷ୍ଟ ଇୟରରେ ସେଇଭଳିଆ ସମସ୍ତେ ମିଶି।
ଥାନ୍ତି ବେଶୀ ଜାଣିଥିବ, ଲେଖି ଚାଲ, ହୋଲ୍ ପୁରା ସିଲାବସ୍ ତାଙ୍କର କମ୍ପ୍ଲିଟ୍ କରିଦେଲେ।
ଏବେ ଖାଲି ଗୋଟେ କାମ କର, ପାଠ ସବୁ କଭର କରି ଚାଲ, ତାପରେ ପଢିକିରି ଡିସ୍କସନ କରିବ।
ଏବେ ଆଗେ କମ୍ପ୍ଲିଟ୍ କର, କାହିଁକିନା ଗୋଟେ ମାନେ ୟୁନିଟ୍ ଟୋଟାଲ ଉପରେ କମ୍ପ୍ଲିଟ୍ ହେଇଛି, ଆଉ ରହିଲା ତିନି ତିନିଟା ସବୁ ଇୟରରେ ପାଞ୍ଚ ପାଞ୍ଚ ତିରି 15ଟା ୟୁନିଟ୍ ଆଉ ରହିଲା।
ସଫ୍ଟୱେର ଇଞ୍ଜିନିୟରଟା ହୁଏ ନାହିଁ, ସଫ୍ଟୱେର।
ସିଏ ହଁ, ସେଇ ପାଠ ସେଇଠି ଲେଖା ହବ।
ଥିଓରି ପାଠକୁ ଇଏ ଛାଡ଼ିଦେ, କେବଳ ରହିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ, ଆଉ ରହିଲା ଆମର କୋଉଟା ହଉଛି?
ହେଡିଙ୍ଗ ମନେ ରଖ।
କମ୍ପ୍ୟୁଟର ଗ୍ରାଫିକ୍ସ ବି ଅଛି।
କମ୍ପ୍ୟୁଟର ଗ୍ରାଫିକ୍ସରେ ବାକି ସେ ଯୋଉ ଆଲଗୋରିଦମ ଅଛି, ସେଇଟା ଟିକେ problem।
Math ବି ଅଛି।
ଫାଷ୍ଟ ୟୁନିଟ୍ ଆଲଗୋରିଦମ, ସେକେଣ୍ଡ ଖାଲି ମ୍ୟାଥ୍। 2D 3D ଉପରେ ଖାଲି ଆସୁଛି, ମାନେ ଛୋଟ ଛୋଟ ଖାଲି ଗୋଟେ ଗୋଟେ ଫର୍ମୁଲା, ହେତିକି ହେଲେ ମନେ ରହିବା ଦରକାର ନା, ଏତେ ଫର୍ମୁଲା ଲାଗୁନା ଆଗ।
Math ଅଛି।
ମୁଁ ତ ପଢିନି ସେଇଟା।
ମୁଁ ବି ପଢିନି, ମୁଁ ଖାଲି କାଲି ଦେଖୁଥିଲି 2D 3D, ହଁ, ସେତିକି।
ମୁଁ ଟିକେ ଦେଖୁଥିଲି, ଛୋଟ ଛୋଟ ଗୁଡ଼ା।
କୁହ।
ଦେଶୀ ଚିକେନ ଝୋଳ ଏବଂ ଭାତ ଏବଂ ପାମ୍ପଡ଼, ଲେମ୍ବୁ, ଲଙ୍କା, ପିଆଜ।
ଲେମ୍ବୁ।
ଏবার ଦେଶୀ ଚିକେନ ଉଠିଲା ଆଉ। କେମିତି ହେଇଛି ଟେଷ୍ଟ ଅମିତ?
ମସ୍ତ ପୁରା।
କାରଣ ତ ଗୋଡ଼ ଟାଣୁଛି ଆଉ ଦେଖୁନୁ, ଗୋଡ଼ଟା ଲୁଚଉଛୁ କଣ?
ଖାଇବାର ନଜର ଲାଗିଛି।
ହଁ।
ଆଜି ମୁଁ ଏ କୁକୁଡ଼ା ଗୋଟେ ଆଣିଛି, କାଲି ମୋ ଗୋଡ଼ କିଏ ଗୋଟେ ଖାଇ
ଭାଇ।
ଜମଦୂତ ଆଉ।
ଟିକେ ଲେମ୍ବୁ ଚାଟି ଦେ।
ଲେମ୍ବୁ କଥା କୁହନି ତାକୁ।
ଖାଲି ଏଇଭଳିଆ ଏଇଭଳିଆ।
ଏତେ ନା।
ଚାଟି ଦେବୁ ପୁରା ଏଇଭଳିଆ କୁକୁର ଭଳିଆ ହଉଥିବ।
ହେଲା।
କଣ?
ଲଙ୍କା ଟିକେ ନିଅ।
ଏଇ ରେ, ଲୁଚି ଲୁଚି କଣ ଖାଉଛି ରେ? ସେଇ ତ ନିଅ। ତ ଗାଇଜ୍, ବର୍ତ୍ତମାନ ହେଇଛି ଆମର ସନ୍ଧ୍ୟା ସମୟ। ତ ଆମେ ନେଇ ଆସିଛୁ ଗୋଟେ ଗୋଟେ ଖାଲି କୁକିଜ୍। ଆଉ ଏଇଟା କଣ? ହଁ? କ'ଣ ଦେଖୁଛୁ? ପ୍ରୋଟିନ୍ କେତେ ଅଛି?
ନା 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 ନା।
ଆଉ କ୍ୟାଲୋରିଜ୍?
ଡେଟ୍ ଦେଖୁଛି, ଡେଟ୍। 24/3/26।
ଅଛି, ଡେଟ୍ ଅଛି। ତ ବର୍ତ୍ତମାନ ସମୟ ହେଇଯାଇଛି ପଢ଼ିବାର, ତ ଚାଲ ଯିବା, ପଢ଼ାପଢ଼ି ଷ୍ଟାର୍ଟ କରିଦେବା, କାହିଁକି ନା ଏକ୍ଜାମ୍ କାଲି ଛାଡ଼ିଦେଲେ ତା ପରଦିନ ହେଉଛି ଏକ୍ଜାମ୍। ମାନେ ଏମିତି ସିଷ୍ଟମ୍ କରିଛନ୍ତି ନା, ମାନେ ଭାବ ପ୍ରଥମ ସେମିଷ୍ଟର, ମୁଁ ଆଗରୁ ଅଲରେଡ଼ି କହିସାରିଛି ଭିଡ଼ିଓରେ, 6 ମାସ, ତାପରେ ଏଇ ତାପରେ 4-5 ମାସ ପରେ ତାପରେ ପୁଣି 2 ମାସର ଏକ୍ଜାମ୍ ମାନେ କରିଦେବେ ଦୁଇଟା ସେମିଷ୍ଟର, ମାନେ ସେମିଷ୍ଟର ଇଣ୍ଟରନାଲ୍, ପୁଣି ଆଉ ଗୋଟେ ମାସ ରହିବ ପାଖାପାଖି, ମାର୍ଚ୍ଚ ମାସ ବୋଧେ ଆମ ପାଖରେ ରହିବ। ତା ଭିତରେ ଆମକୁ ପ୍ରୋଜେକ୍ଟ କରିବାର ଅଛି, ତା ସହିତ ସେମିଷ୍ଟାର, ଇଣ୍ଟରନାଲ୍, ସେସନାଲ୍, ଆସାଇନମେଣ୍ଟ। ଭାଇ, କଲେଜ ଲାଇଫ୍ରେ ମାନେ ପାଗଳ ହେଇଯିବ ତୁମମାନେ, ଏତେ ସାରା ଜିନିଷ ସବୁ ମାନେ କରିବାକୁ ପଡ଼ୁଛି। ଆଗରୁ ଏତେ ନଥିଲା, ବାକି ସବୁ ଆସାଇନମେଣ୍ଟ, ସେସନାଲ୍, କେବଳ ଦୁଇଟା ଜିନିଷ ଥିଲା, ଗୋଟେ ହେଉଛି ଇଣ୍ଟରନାଲ୍ ଆଉ ସେମିଷ୍ଟାର। ବଟ୍ ଏବେ ସିଚୁଏସନ୍ ଏମିତି କରିଦେଇଛି, ମାନେ ମୁଁ କହୁନଥିଲି କିସ୍ତିରେ ଏକ୍ଜାମ୍ ଦେଉଛୁ, ତ ସେଇଭଳିଆ। ତ ଡେରି ନ କରି ଚାଲନ୍ତୁ ପଢ଼ାପଢ଼ି ଷ୍ଟାର୍ଟ କରିଦେବା, କାହିଁକିନା ଡେରି କରିବା ଯଦି ପଢ଼ା ତ ସରିବନି, ସିଲାବସ୍ ବି ସରିବନି, ତା ସହିତ ପ୍ରୋବ୍ଲେମ୍ ହେବ ମୋତେ ହେଲା। ତ ଭିଡ଼ିଓ ମେ ବି ଟିକେ ଲେଟ୍ରେ ଆସିବ, କଣ୍ଟିନ୍ୟୁଅସଲି ରହିପାରିବିନି କିଛି ଦିନ, କାହିଁକିନା ଏକ୍ଜାମ୍ ମୋର ପୁରା ଟୋଟାଲ୍ ରହୁଛି 9ରୁ ଏକ୍ଜାମ୍ ରହୁଛି ପୁରା 16 ତାରିଖ ପର୍ଯ୍ୟନ୍ତ, ଏବଂ ପୁଣି ଏକ୍ଜାମ୍ ଷ୍ଟାର୍ଟ ହେଇଯିବ 28 ତାରିଖରୁ, 28 ତାରିଖରୁ ପୁରା ଫେବୃଆରୀ 9 ଯାଏ। ତା ଭିତରେ ମୋ ବାର୍ଥଡ଼େ ବି ଆସିବ, ତ ଏଥର ବାର୍ଥଡ଼େ ଦିନ ବି ମୋର ଏକ୍ଜାମ୍ ରହିବ। ତ କିଛି ସ୍ପେଶାଲ୍ ବାର୍ଥଡ଼େ ନାହିଁ, କିଛି ସେଲିବ୍ରେସନ୍ କରିବାର ନାହିଁ। ଯଦି ହେଲା ତ କିଛି ଆପଣମାନଙ୍କୁ ଶୋ କରେଇଦେବି, ଦେଖେଇଦେବି। ତ ଚାଲନ୍ତୁ ବର୍ତ୍ତମାନ ବସିକି ପଢ଼ା କରିବା। ଓକେ, ଦେଖା ହେବା ପୁଣି ଡିନର୍ ଟାଇମ୍ରେ। ତ ଚାଲ।
ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି ରାତିର 8:30। ତ ଆମର ଖାଇବା ଆସିଯାଇଛି। ଏଠି ଅଛି ତଡ଼କା ଆଉ ରୁଟି, ଇଏ ହେଉଛି ମିକ୍ସଚର୍। ତ ତଡ଼କା ରୁଟି ଆଜି ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି ଆଜି। ଗରମ ଗରମ ତଡ଼କା, ମାନେ ଏତେ ଜୋରେ ଗରମ ହେଇଛି ତରକାରୀଟା, ହାତ ଗୁଡ଼ା ଲାଗୁନି, ଏତେ ଜୋରେ ଥଣ୍ଡା ବାହାରେ। ଖାଲି ଟିକେ କଞ୍ଚା ଲଙ୍କା ଦରକାର ଥିଲା, କଞ୍ଚା ଲଙ୍କା ଏକ ନମ୍ବର। କେମିତି ହେଇଛି?
ବଢ଼ିଆ।
ତ ଭାଇମାନେ, ରାତିର ସମୟ ପାଖାପାଖି 12ଟା ହେଲାଣି ଆଉ ବାହାରେ ଦେଖିପାରୁଥିବେ କାକର କେତେ ଜୋରେ ପଡ଼ିଛି, ହେଲା, କୁହୁଡ଼ି ଜୋରଦାର ପଡ଼ିଛି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ନେକ୍ସଟ ଭିଡ଼ିଓ କେବେ ଆସିବ ସେଥିର ମୁଁ ଠିକ୍ ନାହିଁ, କାହିଁକିନା ଏକ୍ଜାମ୍ ପାଇଁ ପଢ଼ାପଢ଼ି ଚାଲିଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଯାଇକି ଶୋଇପଡ଼। ଆଉ ମୁଁ ବି ଯାଉଛି ଏବେ ଶୋଇଆ ଶୋଇ କରିବି। ଠିକ୍ ଅଛି, ରହିଲି, ବାଏ ବାଏ।